ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ଛୋଟ ମିନି ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ବିଶ୍ୱକର୍ମା ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ତ୍ରିଶୁ, କହିଦିଅ।
Happy Vishwakarma Puja to all.
ତ ଏବେ ଆମର ତ୍ରିଶା ଚାଲିଲା ଟ୍ୟୁସନକୁ। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଥିବେ ମୁଁ ଗାଧେଇକି ରେଡ଼ି ହେଇଗଲି। ତ ଏବେ ମୁଁ ଆସିକି ଠାକୁର ପୂଜା ସାରି ସାରିଲିଣି। ସାରିକି ଏବେ ଆମେ ବାହାରିଗଲୁ ମନ୍ଦିର ଯିବା ପାଇଁ। ସାହୁ ବାବୁଙ୍କର ମୋର ମନ୍ଦିର ଯିବୁ ଭାରି। ତ ଏବେ ଯାଇକି ମୁଁ ମନ୍ଦିରରେ ପହଞ୍ଚିଗଲି। ସେଠି ଯାଇକି ଭୋଗ, ଠାକୁରଙ୍କ ପାଇଁ ପ୍ରସାଦ, ଦୀପ ସବୁ କିଣାକୁଣି କରୁଛି। ତ ଭୋଗ ଦୀପ ସବୁ କିଣାକୁଣି ସରିଗଲା ପରେ ଆମେ ଏବେ ଭିତରକୁ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ଆଜି ବିଶ୍ୱକର୍ମା ପୂଜା ଥିବା ଆଉ ସଂକ୍ରାନ୍ତି, ତ ଜାଣିଛନ୍ତି ବହୁତ ସାରା ମନ୍ଦିର ଭିଡ଼ ରହିବ। ତ ଏଠି ପୂଜା ସରିଗଲା, ଆମେ ଏବେ ବାହାରୁଛୁ। ତ ଏବେ ବାହାରିଲା ବେଳକୁ ଆମର ଜଣେ ପଡ଼ୋଶୀଙ୍କ ସହିତ ଦେଖା ହେଲା। ତ ତାଙ୍କ ପୁଅ ସହିତ ମୁଁ ଟିକେ କଥାବାର୍ତ୍ତା ଏଇଠି ହେଉଛି। ତ କଥାବାର୍ତ୍ତା ହେଇସାରିକି ଆମେ ଏବେ ବାହାରିଗଲୁ। ତ ଆପଣ ଦେଖିପାରୁଥିବେ, ଆମ ଘରକୁ ଆସିଲା ବେଳକୁ ରୋଡ଼ ସାଇଡ଼୍ରେ କେମିତି ଠାକୁରଙ୍କର ସବୁ ଜିନିଷ ବିକ୍ରି ହେଉଛି, ଡେକୋରେସନ୍ ହଉ, ଖାଇବା ପାଇଁ ସେଉ ବୁନ୍ଦିଆ ହଉ। ତ ପୁରା ଫେଷ୍ଟିଭାଲ ଫେଷ୍ଟିଭାଲ ହିଁ ଲାଗୁଛି ଦେଖିବାକୁ, ବହୁତ ହି ଭଲ ଲାଗୁଛି। ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଏବେ ଆସିକି ମୁଁ ବାଦାମ ଚଟଣି ବନେଇବା ପାଇଁ ସବୁ ମିକ୍ସ କରିକି ରଖିଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ତା ପାଇଁ ଛୁଙ୍କ ତିଆରି କରୁଛି। ତ ଆପଣ ଦେଖିପାରୁଥିବେ, ମୁଁ ତାର ଛୁଙ୍କ ପ୍ରସ୍ତୁତ ପ୍ରାୟ ମୋର ସରିବା ଉପରେ ହେଇଗଲାଣି। ତ ଆପଣଙ୍କୁ କେମିତି ଲାଗିଲା ବାଦାମ ଚଟଣି ରେସିପିଟା, ମୋତେ ବି ଜଣେଇବେ ନିଶ୍ଚିନ୍ତ। ତ ଏବେ ମୋର ବାଦାମ ଚଟଣି ବନିକି ରେଡ଼ି ହେଇଗଲା। ତ ଦେଖନ୍ତୁ, ଏବେ ମୁଁ ତାକୁ ମିକ୍ସ କରିଦେଉଛି। ତ ୟା ପରେ ମୁଁ ଚକୁଳି ପାଇଁ ରେଡ଼ି କରିବି। ତ ଏଥିରେ ଏବେ ମୁଁ ଚକୁଳି ପାଇଁ ଆଣ ଏବଂ ଲୁଣ ଦେଇକି ତାକୁ ମିକ୍ସ କରିବି। ତ ଚକୁଳି ପାଇଁ ଆଣ ଆଉ ଲୁଣ ମିକ୍ସ କରିଦେଲିଣି। ତ ଏବେ ମୁଁ ଚକୁଳି ପିଠା ବସେଇବି। ତ ଏବେ ପତଲା ପତଲା ଚକୁଳି ପିଠାକୁ ବାଦାମ ଚଟଣି ଆଜିର ବ୍ରେକଫାଷ୍ଟରେ ମୋର ହେଇଛି, ସଂକ୍ରାନ୍ତିରେ ସ୍ପେଶିଆଲ। ତ ଆପଣଙ୍କୁ ଦେଖିବେ କେମିତି ଲାଗୁଛି ଲୁକ୍ଟା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ସୋ ସାହୁ ବାବୁ ତ ଖାଇସାରିଲେଣି। ଏବେ ମୁଁ ମୋ ପାଇଁ ବ୍ରେକଫାଷ୍ଟ କାଢ଼ିକି ନେଉଛି ଖାଇବା ପାଇଁ। ତ ଏବେ ମୁଁ ବ୍ରେକଫାଷ୍ଟରେ ଚକୁଳି ପିଠାକୁ ବାଦାମ ଚଟଣି ଯାଉଛି ଖାଇଦେବି। ଆଉ ବହୁତ ହି ଟେଷ୍ଟି ବି ହେଇଥିଲା। ତ ଏବେ ମୋର ଖାଇବା ସରିଗଲା। ତ୍ରିଶା ଆସିକି ପହଞ୍ଚିଗଲା। ତ ତ୍ରିଶା ଆସିକି ମାମା ସହିତ ଟିକେ ଖେଳାଖେଳି କରିଦେଉଛି ଟିକେ। ତ ସେ ତାର ସରିଗଲା ପରେ ତାର ଗୋଟେ କ୍ଲାସ୍ ଥିଲା, ତ ସେ ସେଥିପାଇଁ ରେଡ଼ି ହେଇକି ବାହାରିକି ଯାଉଛି। ତ ଏବେ ମୁଁ ଲଞ୍ଚ ବନାଉଛି। ତ ଲଞ୍ଚରେ ଆଜି ଆମର ବନିଛି ମୁଗ ଡାଲି ଖେଚେଡ଼ି, ଡାଲମା ଏବଂ ଟମାଟୋ ଖଟା। ତ ମୋର ରୋଷେଇ ପାଖାପାଖି ସରିଗଲା। ସାରି ଦେଇକି ମୁଁ ଏବେ ବାହାରିଲି ଝିଅକୁ ଟ୍ୟୁସନରୁ ଆଣିବା ପାଇଁ। ତ ତାକୁ ଆସିକି ମୁଁ ଟ୍ୟୁସନରୁ ଧରିକି ପଳେଇ ଆସିଲି। ଟ୍ୟୁସନ୍ ଧରିକି ଆସିଲା ପରେ ଏବେ ଦେଖିପାରୁଥିବେ, ମୋର ଲଞ୍ଚ ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି, ୟମି ଦେଖାଯାଉଛି, ଟେଷ୍ଟ ବି ବହୁତ ହି ଭଲ ଥିଲା। ତ ଏବେ ଆମେ ଖାଇସାରିକି, ମୁଁ ଖାଇଦେଲି। ଖାଇସାରିଲା ପରେ ଆମର ସନ୍ଧ୍ୟାବେଳେ ସୋସାଇଟିରେ ଗୋଟେ ଗଣେଶ ପୂଜା ପାଇଁ ମିଟିଂ ଥିଲା। ତ ମୁଁ ସନ୍ଧ୍ୟାବେଳେ ଯାଇଥିଲି ମିଟିଂ ଆଟେଣ୍ଡ କରିବା ପାଇଁ। ସେଠି ଆମେ ସବୁ ମିଟିଂ ଆଟେଣ୍ଡ କରିସାରିକି ସ୍ନାକ୍ସ ରେ ଆମର ଖାଇବାକୁ କିଛି ଥିଲା, ତ ଆମେ ସେଠି ଖାଇବା ଖୁଇ ସାରି ଦେଇକି ଆମେ ଚାଲିଲୁ ବିଶ୍ୱକର୍ମା ଦେଖିବା ପାଇଁ ସାଙ୍ଗ ହେଇକି ସମସ୍ତେ। ତ ସେଠି ଆମେ ବିଶ୍ୱକର୍ମା ଦେଖିଦେଲୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।